ଦେଖନ୍ତୁ, ଟିକେଟ୍ ପାଇଁ କନ୍ଦଳ ଏଇଟା ଗୋଟେ ନୂଆ କଥା ନୁହେଁ, ସବୁ ଦଳରେ ସବୁ ସମୟରେ ଥାଏ। କିନ୍ତୁ 24 ନିର୍ବାଚନରେ ଆମେ ଦେଖୁଛେ ସବୁଠୁ ଗୋଟେ ଏକଦମ ଉଗ୍ର ଆକାର ଧାରଣ କରିଛି। ସେ ବିଜେଡ଼ି ହେଉ ବା ବିଜେପି ହେଉ, ସବୁ ଦେଖ, ସବୁଦିନ ପାର୍ଟି ଅଫିସରେ ହଙ୍ଗାମା ହେଉଛି। କିଛି ନିର୍ଦ୍ଦିଷ୍ଟ ଦଳରେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକୁ ନେଇ ସମସ୍ୟା ରହିଛି, ଯେଉଁଠିକି ଲୋକମାନେ ଏଟାକୁ ଟଲରେଟ୍ କରିପାରୁନାହାନ୍ତି। ଯେତେବେଳେ ବାହାର ଲୋକ, ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଲୋକମାନଙ୍କର ଯାହା, ସେଇ ପ୍ରାର୍ଥୀକୁ ଇଗ୍ନୋର କରିକି ଯେତେବେଳେ ବାହାରର ପ୍ରାର୍ଥୀମାନଙ୍କୁ କରାଯାଉଛି। ବିଜେପି ଅଫିସରେ ଆମେ ଦେଖିଲୁ ଯେଉଁ ପ୍ରକାର ଲଗାତାର ଭାବରେ ହଙ୍ଗାମା ଚାଲିଛି। ବିଜେଡ଼ିରେ ମଧ୍ୟ କିଛି ଆସନକୁ ନେଇ, ଚିଲିକାଠୁ ଆରମ୍ଭ କରିକି ବିଭିନ୍ନ ଆସନକୁ ନେଇକି ବର୍ତ୍ତମାନ ସମସ୍ୟା ରହିଛି। ତେଣୁ ରହିଛି, ସବୁ ଦଳରେ ସମସ୍ୟାଟି ରହିଛି। ତେଣୁ ଓଡ଼ିଶା ଭାରତବର୍ଷର ବୁଦ୍ଧିଜୀବୀ ଭୋଟରମାନେ, ଯେଉଁମାନେ ସଚେତନ, ସମ୍ବିଧାନ ସଚେତନତା ରହିଛି, ଯେଉଁମାନଙ୍କ ଭିତରେ ସଚେତନତା ରହିଛି, ତାକୁ ସେମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ତା ସେମାନଙ୍କର ଭୋଟିଂ ପ୍ୟାଟର୍ନରୁ ଜଣାପଡ଼ିଯିବ। ଗୋଟେ ସିଷ୍ଟମର କଥା, ଯେଉଁମାନେ ଭୋଟ କଟିଛି, ଯେଉଁମାନଙ୍କ ଭୋଟ କଟିଛି ସେମାନେ ତ ଆବେଦନ କରିବାର ଥିଲା, ମାନେ ଲିଷ୍ଟ ମିଳେଇକି ତାଙ୍କର ନିଜେ ଆବେଦନ କରିବାର ଥିଲା। ଯଦି କିଛି ନିର୍ଦ୍ଦିଷ୍ଟ ପକେଟରେ ଏଇଟା କରାଯାଇଥିବ, ତାହେଲେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ନିର୍ଦ୍ଦିଷ୍ଟ ପକେଟରେ କାହାକୁ ଜିତେଇବା ବା କାହାକୁ ହରାଇବା ପାଇଁ ଏଇଟା କରାଯାଇଛି, ଯଦି ତା ଭିତରେ କିଛି ଉଦ୍ଦେଶ୍ୟ ଥାଇପାରେ, ଆର ମଧ୍ୟ ଯାଞ୍ଚ ହେବା ଦରକାର। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ତାର କିଛି କରାଯାଇ ପାରିବ ନାହିଁ, କାରଣ ଯେହେତୁ ଭୋଟିଂ ପ୍ରକ୍ରିୟା, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଛି, ଏଥିରେ ବର୍ତ୍ତମାନ ଷ୍ଟେଜରେ ଭୋଟର ତାଲିକା ସଂଶୋଧନ ହୋଇପାରିବ ନାହିଁ।